ହାଇ ଫ୍ରେଣ୍ଡ, ମୁଁ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ। ଆଜି ହେଉଛି ସଣ୍ଡେ। ଆମେ ସବୁବେଳେ ଆସୁ ୱାକିଂ କରିବା ପାଇଁ ଗୋଟେ ପଡ଼ିଆକୁ। ମିନିମମ୍ ଆମ ଘରଠୁ ସେଇଟା 10 କିଲୋମିଟର ଦୂର ହେବ। ଆଜି ଆସି ଦେଖିଲୁ ସେ ପଡ଼ିଆରେ ବନ୍ୟା ପାଇଁ କେମିତି ସବୁ ଦଳ ହେଇଛି, ଦେଖନ୍ତୁ। ଆଜି ଭାବୁଛୁ ୱାକିଂ କରିବୁ, ଦୌଡ଼ିବୁ ନାହିଁ। ବା ମାନେ ପଡ଼ିଆଟା ଯେହେତୁ ଏମିତି ହେଇଛି, ଆମେ ଆଉ ଦୌଡ଼ି ପାରିବୁ ନାହିଁ, ତେଣୁ ୱାକିଂ କରିବୁ। ଯାହା ହେଉଛି ହଉ, ଆଉ କ'ଣ କରିବା? କିନ୍ତୁ ସବୁ ସଣ୍ଡେରେ ଆସୁ। ବନ୍ୟା ପାଣି ଏଯାଏଁ ବି ଶୁଖିନି। ଏଠି ଆମେ କଇଁ ଫୁଲ ନେଇଥିଲୁ ଥରେ, ଏ ପାଣି ଜମାରୁ ଶୁଖିନି। ହାଏ, ମୋ ପୁଅ ବି ଆସିଛି। ଆମେ ସବୁବେଳେ ଆସୁ ଏଠି ଦୌଡ଼ିବା ପାଇଁ, ରନିଂ କରିବା ପାଇଁ। ଆଜି କରିପାରୁନୁ, କିନ୍ତୁ ୱାକିଂ କରିବୁ ନିହାତି ଭାବରେ। ପଡ଼ିଆ ନଷ୍ଟ ହେଇଯାଇଛି। ଜଙ୍ଗଲ ପାଖରେ ଆମେ ୱାକିଂ କରୁଛୁ। ଚାରିଆଡ଼େ ଖାଲି ଗଛ ଆଉ ଜଙ୍ଗଲ, ଦେଖ। ଏଇଟା ଗୋଟେ କେନାଲଟେ। ଆମେ ରେକର୍ଡ଼ିଂ ୱାକିଂ କରିକି ଆସିଲା ବେଳେ ଦେଖନ୍ତୁ ଗୋଟେ କେନାଲଟେ, ସମସ୍ତେ ଗାଧଉଛନ୍ତି। ଦେଖ, ଏଇ ମନ୍ଦିରଟା କେତେ ସୁନ୍ଦର ହେଇଛି। ଏଠି ଆଉ ଗୋଟେ ମନ୍ଦିର ବି ଅଛି, ୱାକିଂ କଲାବେଳେ ଦେଖିଲୁ। ଆଉ ସେଇ ମନ୍ଦିରରେ ବଢ଼ିଆ ମାଇକ୍ ବି ବାଜୁଛି। ପୁରା ସକାଳୁ ସକାଳୁ ଠାକୁରଙ୍କ ଗୀତ ବହୁତ ବଢ଼ିଆ ଲାଗୁଛି। ଗାଁର ମନ୍ଦିର, ଶାନ୍ତ ପରିବେଶ। ଆଜି ଶେଷ ଖୁଦୁରୁକୁଣୀ ପାଳି। ଘରେ ଘରେ ମା ମଙ୍ଗଳାଙ୍କ ପୂଜା ହେଉଛି। ବାହାରକୁ ମଧ୍ୟ ଆଣିଛନ୍ତି ମୂର୍ତ୍ତି, ଯାହାକି ଏଇଲେ ସଜାସଜି ଆରମ୍ଭ ହେଇଯାଇଛି। ଆଉ ଟିକେ ପରେ ସଜାସଜି ହେବ। ଆଉ ଏଇ ମନ୍ଦିରଟା ସମସ୍ତେ ଗୋଟେ ବାଇ ଚଢ଼େଇ ବସା କେମିତି ଗୋଟେ ଗଛ ଫାସୀ ଗଛରେ ହେଇଛି। ଆଉ ବହୁତ ଦିନ ପରେ ଏଇ ବାଇ ଚଢ଼େଇ ବସା ମୁଁ ଆଜି ଦେଖୁଛି। ଛୋଟବେଳେ ଦେଖିକି ଖେଳୁଥିଲୁ। ଭଗବାନ ଦେବେ, ଚଢ଼େଇଥିବେ ତା ଭିତରେ। ବର୍ତ୍ତମାନ ଆମର ୱାକିଂ ସରିଲା, ବର୍ତ୍ତମାନ ଘରକୁ ଯାଉଛି କାର୍ ନେଇକି। ପୁଅ, ବସ ବସ। ବାଣ ଏ ବାବାରେ, ବମ୍ ଭଳିଆ ଫୁଟୁଛି। ଦେଖନ୍ତୁ, କାର୍ପେଟରେ ଗୋଟେ ବାଣ ଫୁଟୁଛି ବନ୍ଧୁକ ଭଳିଆ। ମାଙ୍କଡ଼ ୟାକୁ ବହୁତ ଡରନ୍ତି। ଲୋକ ସବୁ ଭିଡ଼ ହେଇଛନ୍ତି ନେବା ପାଇଁ ସେଇ ବାଣଟିକୁ। କାର୍ବାଇଡ଼ରେ ପାଣି ପକେଇ କେମିତି ବମ୍ ଫୁଟା ଯାଉଛି ଦେଖନ୍ତୁ। କେତେ ବାଣ ବିକ୍ରି, ଲୋକ କେତେ ଭିଡ଼ ହେଇଛନ୍ତି। ଆଉ ସେ କାର୍ବାଇଡ଼କୁ ଦିଆହେଇଛି ତା ଦେହରେ, ତାପରେ ଲାଇଟର ଲାଗିଛି, ସେ ପାଣିରେ କେମିତି ଫୁଟୁଛି। ବାଣ ଏ ବାବାରେ, ବମ୍ ଭଳିଆ ଫୁଟୁଛି। ଦେଖନ୍ତୁ, କାର୍ପେଟରେ ଗୋଟେ ବାଣ ଫୁଟୁଛି ବନ୍ଧୁକ ଭଳିଆ। ମାଙ୍କଡ଼ ୟାକୁ ବହୁତ ଡରନ୍ତି। ଲୋକ ସବୁ ଭିଡ଼ ହେଇଛନ୍ତି ନେବା ପାଇଁ ସେଇ ବାଣଟିକୁ। କାର୍ବାଇଡ଼ରେ ପାଣି ପକେଇ କେମିତି ବମ୍ ଫୁଟା ଯାଉଛି ଦେଖନ୍ତୁ। କେତେ ବାଣ ବିକ୍ରି, ଲୋକ କେତେ ଭିଡ଼ ହେଇଛନ୍ତି। ଆଉ ସେ କାର୍ବାଇଡ଼କୁ ଦିଆହେଇଛି ତା ଦେହରେ, ତାପରେ ଲାଇଟର ଲାଗିଛି, ସେ ପାଣିରେ କେମିତି ଫୁଟୁଛି।